ଲାଗୁଛି। ହାପି ବର୍ଥଡେ ଭାଇ। ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel। ତ ଆପଣମାନେ ତ ଖୁସି ଖବର ତ ଜାଣିଛନ୍ତି, ଅଭିଜିତ ଭାଇ ଆଉ ତିସୁଙ୍କର ଗୋଟେ କୁନି ସା ଗୋଟେ କ୍ୟୁଟ୍ ସା ଗୋଟେ ବେବି ହେଇଛି। ଆଉ ଆମ ଗ୍ରୁପ୍ର ପ୍ରଥମ ବେବି ସିଏ। ତ ସବୁଠୁ ସେ ଅଲି ଅଳି ୟା ଲାଡ଼ଲା ହଟାବ କିଛି ବି ହେଇପାରେ। ତ ସେ ଜିନିଷଟା ସିକ୍ରେଟ୍ ଅଛି, ସେଟା ରାଣ ଆମକୁ ପଡ଼ିଛି, ଆମେ ସେଟାକୁ ରିଭିଲ୍ କରିପାରିବୁନି। ସେଇଟା ତାଙ୍କ ମମି ଡାଡ଼ି ହିଁ ରିଭିଲ୍ କରିବେ ସେ ଜିନିଷଟାକୁ। ତ ଏବେ ଚାଲନ୍ତୁ ଟିକେ ଯିବା ମେଡ଼ିକାଲ, ଟିକେ ତ ଯିବାର ଅଛି, ତିରିଶକୁ ଟିକେ ଦେଖା ବି କରିବାର ଅଛି, କାହିଁକିନା ମୁଁ ଯାଇନି ସକାଳୁ। ତାପରେ ମୋତେ ଟିକେ ଯିବାର ଅଛି, ଗୋଟେ ଭାଇଙ୍କର ଆଜି ବର୍ଥଡ଼େ ବି ଅଛି, ସେଠିକି ମୋତେ ଯିବାର ଅଛି। ତାପରେ ରାହୁଲଙ୍କର ଆଜି ତାଙ୍କ ସାଙ୍ଗର ଆଜି ବାହାଘର, ସେ ସେଠିକି ବି ଯିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି। ପରଦିନ ଆମର ସୁଟିଂ ଅଛି। ଗୀତର ନାଁ ହେଉଛି ବାପା ପଇସା ବଞ୍ଚିଗଲା। ତ ସେ ଗୀତ ପାଇଁକି ମୋତେ କିଛିଟା ସପିଂ ମାନେ କିଛି ଜିନିଷ ମୋତେ ଆଣିବାର ଥିଲା, ତ ସପିଂ ମୋତେ କରିବାର ଥିଲା। ମୋତେ ମାର୍କେଟ ବିଲ୍ଡିଂ ବି ଯିବାର ଅଛି ରାହୁଲଙ୍କୁ ନେଇକିନା। ସେ ତ ପୁରା ଗେଡ଼େ ଗେଡ଼େ ହେଲେଣି, ଦୋକାନରୁ ଆସିନା କି ଜଲଦି ବାହାର, ମୋତେ ଏତେ ସାରା କାମ ଅଛି, ମୋର ବାହାଘର ଅଛି। ତ ବେଶୀ ଲେଟ୍ ନ କରିନା ଚାଲନ୍ତୁ ଯିବା, ମାନେ ବାହାରେ ଯିବା। ପ୍ରଥମେ ଯିବା ଭାଇଙ୍କ ବର୍ଥଡ଼େ, ଦେନ୍ ଯିବା ତିସୁ ପାଖକୁ, ଦେନ୍ ଯିବା ମାର୍କେଟ ବିଲ୍ଡିଂ, ଦେନ୍ ରିଟର୍ନ ଘରକୁ। ସେ ପୁଣି ତାଙ୍କ ଯିବେ, ମ୍ୟାରେଜ୍ ବଗେରା ଅଛି ତାଙ୍କର ସବୁ କ'ଣ। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ଜଲଦି ଯିବା। ଆଉ ଯେଉଁମାନେ ବାପା ପଇସା ବଞ୍ଚିଗଲା ରିଲ୍ସ ନ ବନେଇଛନ୍ତି, ଜଲଦି ରିଲ୍ସ ବନାନ୍ତୁ, କାରଣ ପରଦିନ ଆମମାନଙ୍କ ସୁଟିଂ। ମୁଁ ଆଶା କରୁଛି କି ଆପଣମାନେ ସେତିକି ହିଁ ସାରା ଭଲ ପାଇବା ଦେବେ, ଯେମିତି ମୋତେ ୟୁଟ୍ୟୁବରେ ଭଲ ପାଇବା ଦେଉଛନ୍ତି, ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବାଟା ମୁଁ ମୋ ଗୀତରେ ବି ମାନେ ଚାହିଁବି କି ସେତିକି ସାରା ଭଲ ପାଇବା ମୋତେ ଦିଅନ୍ତୁ ବୋଲି। ତ ଆଉ କିଛି କହିବିନି, ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କଣ୍ଢେଇକି ଦେଖିଲୁ ତୁ କ'ଣ କରୁଛୁ? ରହ। କଣ୍ଢେଇ ମୁଁ ତା ପାଇଁ ଆଣିଥିଲି, ସେ କଣ୍ଢେଇର ନାକ, ଆଖି, ବେକ। I ଅନେଇଲୁ ଏ ତାକୁ ମଲା ମୁର୍ଦାର ଭଳିଆ ତାକୁ କରିସାରିଲାଣି। ଆଖି ଫାଖି ତାର ଏମିତି ଡୋଳା ଫୋଳା କାଢ଼ି, ନାକ ଫାକ ତାର କାଢ଼ି, ତା ଆଖିର ଗୋଟେ ଭାଙ୍ଗି ଭୁଙ୍ଗି ସାରିଲାଣି। ଆରେ ରହୁନୁ, ଏମିତି ଘୋଷାଡୁଛୁ ନା? ଟିକେ ଯାଅ, ଘୋଷାଡୁଛୁ କ'ଣ ପାଇଁ? ଘୋଷାଡୁଛୁ କ'ଣ? ଖୁସି, ତୁ କ'ଣ ଖାଉଛୁ? କ'ଣ ମୁଣ୍ଡ ଖାଉଛୁ?
ମୁଢି ଖାଉଛି।
ମୁଢି ଖାଉଛୁ? ସିଆକୁ ଟିକେ ଦବୁ? ତଳେ ତଳେ ପକେଇଲା, ଖା। ତାକୁ ଚୋପେ ଖଣ୍ଡେ ଫୋପାଡ଼ି ଦଉଛି। କୁଚୁ, ଏ ଖୁସୁ, ଟିକେ କହିଦେଲୁ ଟିକେ। ଏ ଖୁସୁ, କହ ଟିକେ।
କହିଦେଲେ।
କହ ଖୁସୁ, କହୁନୁ ଟିକେ।
କହିଦେ, ଦିଦି ଭିଡିଓ କରୁଛି।
କହ ଟିକେ ଖୁସୁ, ଦେଖିବୁ ସେକିବି। କହ ଖୁସୁ, କହ।
ଖୁସୁ କହିଦେ, ହେଲା।
ହଁ, ଭଲରେ କହିଲା ଆଉ ନୁହେଁ ନା, ଖବଣ ଖାଇଲେ ଠିକ କହିବୁ। ଖା, ମୁଢି ଖା। କହୁଛି ହଉ। ଖାଇବୁ? ମାଡ଼ ଖାଇବୁ? ମାଡ଼ ଖାଇବୁ? ମାଡ଼ ଖାଇବୁ?
ଚିହ୍ନି ପାରୁନି।
ତୃଷ୍ଣା ମା ମାଇଲା? କୋଉଠିକି ମାଇଲା? କୋଉଠିକି ମାଇଲା ତୃଷ୍ଣା ମା? ଗାଲକୁ ମାଇଲା? କିଏ ମାଇଲା? କିଏ ମାଇଲା? କିଏ? ଆ କିଏ ମାଇଲା କହୁନୁ? ଖୁସି, ଖୁସି, କିଏ ମାଇଲା? କିଏ ତତେ? ତୃଷ୍ଣା ମା ମାଇଲା? ସିଆ ମାଇଲା ତତେ? ହେରେ ମିଛେ, ସିଏ ତ ତୋର ଏଇଠି ତ ସିଏ ଆମର ଠିଆ ହେଇଛି, କେତେବେଳେ ତତେ ସେ ମାଇଲା? ଏ ଖୁସୁ ଭାଇ, ସବୁବେଳେ ଏମିତି ଖୁସିରେ ରୁହ।
ଚାଲ, କେକ୍ କାଟିବେ।
ସବୁବେଳେ ଖୁସିରେ ରହ।
ଭାଇ।
ତୋ ଖୁସି ସବୁବେଳେ ମୋ ଖୁସି।
ଓହୋ, ପୁରା ବ୍ୟୁଟିଫୁଲ ଲାଇନଟା ତମେ କହିଛ।
Happy birthday to you, happy birthday to you, happy birthday John ଭାଇ, happy birthday to you. Ready? ମୋ ଭାଇ ଅଲୱେଜ ଖୁସିରେ ରୁହେ।
ଆରେ, ସେଠି ମିଷ୍ଟର ଲେଖା ହେଇଛି, ରାଉତକୁ ଲେଖା ହେଇଛି। ପ୍ଲସ୍ ଲେଖା ନାଇଁ, ସେଠି ତଳେ।
ଜନ୍ ଭାଇ ଲେଖା ହେଇଥିବ। ତଳେ ସବୁ।
Mister plus.
ଏଇଟା ସୋ ହୋ।
ଭାଇ।
ହାପି ବର୍ଥଡେ ଭାଇ।
ଓ କି ବ୍ଲଗ ତୋର, ବ୍ୟୁଟିଫୁଲ।
ତ ଆମମାନେ ଏବେ ମେଡ଼ିକାଲ ଆସିନା ପହଞ୍ଚିଛୁ। ଦେଖିବା ସିଏ ଏବେ କ'ଣ କରୁଛି, ତା ସିଚୁଏସନ୍ ଏବେ କେମିତି କ'ଣ ଅଛି। ଚାଲ ଯିବା ତା ପାଖକୁ। ଜୁମୁ, ଜୁମୁ, କଣ ନିଶା ଇଞ୍ଜେକ୍ସନ୍ ଦେଇଛନ୍ତି? ଓହୋ, ଲାଗୁଛି। ଓହୋ, ମେକଅପ୍ ନାଇଁ ନା? ଓ ସରି ସରି। କେମିତି ଲାଗୁଛି? କେମିତି? ହଁ, ମା ହେଇକି କେମିତି, ମାନେ ଫିଲ୍ଟା କେମିତି? ହାତ କାଟିବ। ତ ଆମମାନେ ତାକୁ ଏବେ ଯେଉଁଠୁ ଦେଖିକିନା ଆସିଲୁ, ତ ଏବେ ଯାଉଛୁ ଟିକେ ମାର୍କେଟ ବିଲ୍ଡିଂ ଟିକେ ଯିବୁ। ମୋ ସୁଟ୍ ପାଇଁକି କିଛିଟା ଜିନିଷ ଆଣିବାର ଥିଲା, ତ ସେଠି ସବୁ କିଣାକିଣି ସାରିକି ତାପରେ ପୁଣି ଆସିବା ତା ପାଖକୁ, ଦେଖିବା ସେ।
କ'ଣ କ'ଣ କରୁଛି। ସେ ତ ଶୋଇ ତ ଥିଲା। ଚାଲନ୍ତୁ ଯିବା।
କୁଆଡ଼େ ଯିବି ରେ? କୁଆଡ଼େ ଯିବୁ? ଚୁଟି ଆଉ କ'ଣ? ଜଲ୍ଦି ଆ। ମୋ ସାଙ୍ଗ ଯିଏ ସ୍କୁଲ ଫ୍ରେଣ୍ଡ ସୌମ୍ୟଜିତ, ତାର ମ୍ୟାରେଜ୍। ତ ମୁଁ ତ ପୁରା ରେଡ଼ି। ଗେଟଅପ୍ଟା କେମିତି ଲାଗୁଛି କହ? ଗେଟଅପ୍ ଓକେ ତ? ବାସ୍, ଏବେ ଯିବା। ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ସେମିତି ଭିଡ଼ିଓରେ ଥାଆନ୍ତୁ। ସେ ଯେତିକି ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆହୁରି ବି ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ସେଠି ପହଞ୍ଚିବା, ଯାହା ବି ଘୋଘା ହେବ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ପୁଣି ମୁଁ ଯିବି, ମୁଁ ପୁଣି ଇଂଲିଶ ନ କରିବି, ସେଇଟା ତ କେବେ ହେଇପାରିବନି। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ପଳେଇବା, କାହିଁକିନା ଟାଇମ୍ ଆସିଗଲାଣି 7ଟା। ତ ମୋର ଟିକେ କାମ ଥିଲା ଦୋକାନରେ, କାମ ସାରିଦେଲି। ତ ଏବେ ଯିବା, ଚାଲନ୍ତୁ। ଆଉଛୁ ବୋଲି ଘରୁ ବାହାରୁନୁ କ'ଣ କିରେ?
ଆଖି ଲାଲ ପଡିଛି।
ହୁଁ?
ପୁରା ଥକି ଗଛୁ କଣ ଇଏ?
କ'ଣ ହେଇଛି? କ'ଣ ବାହା ହେଇଛୁ, ଘରୁ ବାହାରୁନୁ କ'ଣ? ହୁଁ? ଖାଲି ହ୍ୱାଟ୍ସଆପ୍ ଡିପି, ଖାଲି ଫେସବୁକ୍ ଡିପି।
ସେ କହିବାକୁ କହିବାକୁ ଲାଜ ଲାଗୁଛି ସାର୍ଙ୍କୁ, କହିବାକୁ ଲାଜ ଲାଗୁଛି।
ଆଉ କଣ ଖାଲି ତ ବୋପା ଲାଜ ଦେଖ ତ, ଏ ଦେଖ ଦେଖ, ନାଲି ପଡିଗଲାଣି ଗାଲ ପୁରା, ଫୁଟିଲାଣି ତାର ସେଠି। ତ ଏବେ ମୁଁ ତ ପଳେଇ ଆସିଲି। ଇଏ ଗୋଟେ କ'ଣ ଗୀତ ଫୀତ ବାଜୁଛି, ଆଗ ସାଉଣ୍ଡ କମେଇ ଦିଏ, ନହେଲେ କପିରାଇଟ୍ ଲାଗିଯିବ, ପୁଣି ଖେଳ ହେଇଯିବ। ତ ଏବେ ପଳେଇ ଆସିଲି। ଏବେ ରାଧାକାନ୍ତ, ମୁଁ, ବିକି ଏବେ ବାହାରି ଯାଉଛୁ, କାହିଁକିନା ସେମାନେ ବି ପଳେଇଲେଣି, ଆମେ ବି ଲେଟ୍ ଟିକେ ହେଇଗଲୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆକ୍ଚୁଆଲି ଆମେ ବାହାରେ ଯିବାର କାରଣ ହେଉଛି, ତ ଜିନିଷ କ'ଣ ହେଲା, ଆମର ଯେଉଁ ପିଲାମାନେ ଅଛନ୍ତି ବହୁତ ଭକ୍ତ, ମାନେ ଯେଉଁଠି କ'ଣ କୁହନ୍ତିନି, ଯେଉଁ ମହୁ ଯେଉଁଠି ମହୁ ମାଛି ସେଇଠି, ତ ଜିନିଷଟା ସେମିତି ହେଇଯାଇଛି। ତ ଆମେ ବି ବାହାରି ଗଲୁ, ଆମେ ୱେଟ୍ କଲୁନି, କାହିଁକିନା ଛାଡ଼, ମୁଁ ଆଉ କିଛି କହିବିନି। ପିଲା କଥା ବାଜେ ପିଲା ନା, ଆମେ ବହୁତ ଭଲ ପିଲା। ଆମେ ସେଇ ଯୋଉ କଟିଗଲୁ। ଆମେ ବି ଯାଉଛୁ, ଆମେ ଟିକେ ପୂଜା ପର୍ବ ସବୁ କାମ ଟିକେ ସାରି ଦେଇକି, ସରସ୍ୱତୀ ପୂଜାଟା ଏବେ ଯାଇଛି ନା, ତ ସାରି ଦେଇକି ତାପରେ ଆମେ ଯିବା। ଆଉ ସେଠି ଯାହା ଯାହା ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ସେଇ ଜିନିଷଟା ବାର ବାର କହିବି, ସେ ନାଲିଆଟାକୁ ଚିପିବ ବୋଲି, ମାନେ ସବସ୍କ୍ରାଇବ୍ ବଟନଟାକୁ, ସେଇଟାକୁ ବି ଚିପିବେ। ଚାଲ। ତୁ କେତେ ଖୁସି ଅଛୁ ମତେ ସେତିକି କହ, କେତେ ଖୁସି ଅଛୁ? ୟୁଟ୍ୟୁବ ପାଇଁ ତୁ କେତେ ଖୁସି ଅଛୁ? ବହୁତ ଖୁସି ତ? ମାନେ ସେ ବହୁତ ଲେଟ୍ ହେଇଯାଇଛି, ତ ସେଥିପାଇଁ ମୁଁ ଖାଲି ଭାଉଜଙ୍କୁ ଦେଖା କରିକି ମୁଁ ତାପରେ ପଳେଇବି, ମାନେ କାହିଁକି ନା ସେପଟ ଘରକୁ ଯିବା ପାଇଁ ପଡ଼ିବ। ତୃଷ୍ଣା ସେପଟେ ଏକଲା ଅଛି, ତ ମୁଁ ଆଗ ଦେଖା କରିଦେବି, ତାପରେ ମୁଁ ପଳେଇବି। ଆଉ ତାପରେ ଦେଖା ହବ। ଆଉ ଚାଲ। ଖାଇଲେଣି ନା ଖାଇନାହାନ୍ତି? ଆଚ୍ଛା, ଟିକେ ରେଷ୍ଟ ନେଇଯାଆନ୍ତୁ, ତାପରେ ଖାଇବେ। ଆଉ କାଇଁ ପଳେଇଲେ ଗୋଟାଏ ଥରେ, ଆଉ ଟୋଟାଲ ଟାଇମ୍ ମିଳିବନି। ଭାଉଜ ବି ପଳେଇଲେଣି ବା। ଭାଉଜ ନାଇଁ ନାଇଁ। କ'ଣ ଭାଇ, ମାନେ ଭାଇ ବାହାଘର କେମିତି କ'ଣ ଲାଗିଲା ତମକୁ?
ମାନେ ମୁଁ ବହୁତ ଏକ୍ସାଇଟେଡ ଥିଲି ଏଇ ବର୍ଷ ଏଇ ଦିନ ପାଇଁ, ଫାଇନାଲି ହେଲା। ଭାବୁଛ କୋଉ ଭଳିଆ, ତମେ ତ ଦେଖିବ ସବୁ ବ୍ଲଗରେ ମୁଁ କୋଉ ଭଳିଆ ଡ୍ୟାନ୍ସ କରୁଛି, ଯୋଉ ଭଳିଆ ମାନେ ବିନା କିଛି ଆଇଟମ ନ କରିକି ପୁରା ଦେଖିବ ତ।
ନାନୀ ବି ପୁରା ରେଡି, ପୁରା ଯୋଉ ଡ୍ୟାନ୍ସ ହେଇଛି।
ସେ ଖୁସିରେ ମାଳ ବି ବାହାର କରୁନି।
ଇଏ ଶୋଇପଡ଼ିଛି ନା କ'ଣ? ଓ ଅନେଇଛି ଅନେଇଛି, ଶୋଇଛି। ଇଏ ଶୋଇପଡ଼ିଛି ବୋଧେ। ନାଇଁ ନାଇଁ, ମୁଁ ବାହା ହେଇନି, ମୋର ଆର ବର୍ଷ। ହଁ, କୋଉ କଥା କୋଉ କଥା, ରେଡି ତ?
ସେଇଟା ଭୁଲ କରିବୁନି।
ଜମା ସେ ଇଂଲିଶ କରିବୁନି, ବୁଝିପାରିଲୁ? ନହେଲେ ପୁରା ଇଂଲିଶ ହେଇଯିବ, ପୁରା ଇଂଲିଶ ହେଇଯିବୁ। ଖାଇଦେ, ଭୋକ ହେଲାଣି। କ'ଣ ଅରୁଆ ଅଣ୍ଡା ଆଣିଛନ୍ତି ବୋଧେ? ହଁ, ଖାଇଦେ। ଅରୁଆ ଅଣ୍ଡା ଆଣିଛନ୍ତି ବୋଧେ। ଭାଇଙ୍କ ପାଖରେ ସବୁବେଳେ ଆମେ ଅଛୁ। କୋଉ କଥା ଚାଲିଶ ତ ଚାଲୁ। ନର୍ମାଲି ରୁମାଲ ରୁଟି ଟିକେ ପଡ଼ିଯିବ। ହୁଁ, ଠିକ୍ ଠିକ୍।
ଏଟା କ'ଣ ପିଠା? ନାଇଁ ଦରକାର। ଏଟା କ'ଣଟା? ପନିର। ହଁ, ଦିଅ, ଅଳ୍ପ ଅଳ୍ପ ବାସ୍, ଧନ୍ୟବାଦ। ଏଇଟା କ'ଣ? ହଁ, ଅଳ୍ପ ଅଳ୍ପ ବାସ୍। ଖାଇବା ତ ଆସିକି ପହଞ୍ଚିଗଲା। ଏବେ ନର୍ମାଲି ଖାଇଯିବା, କାହିଁକିନା କୃଷ୍ଣ ପାଖକୁ ଯିବାକୁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି। ତା ପାଖରେ ନ ପହଞ୍ଚିଲେ ସିଏ ଶୋଧିବ, ମାନେ ଅଲଗା ପ୍ରକାର। ତ ଚାଲନ୍ତୁ, ଅଳ୍ପ ଟିକେ ଖାଇଦେବି, ତାପରେ ଯିବା। କ'ଣ ଚାଲିଛି? ଖିଆପିଆ କ'ଣ ଚାଲିଛି? ଖିଆପିଆ କ'ଣ ଚାଲିଛି? ଏଇଟା କ'ଣ ଚାଲିଛି? ମୁଁ କହିବିନି, ତମକୁ କହିବିନି। ମୁଁ ଛୋଟ ଛୁଆଟା, କ'ଣ ମୁଁ ବାହାଘର କୋଉଠି? ଛୁଆଟା ଆମର। କ'ଣ ଚାଲିଛି ଆଜ୍ଞା? ନାନୀ, ତମେ ଖାଇନାହିଁ? କଣ ଖାଇନ? କ'ଣ ହେଇଯାଏ? ସାଧା ଖାଇବ? କାଇଁ ବା? ଓହୋ, ଇଆଡ଼େ ଇଆଡ଼େ କଣ ହେଇଛି? ମୋ ଭାଉଜ, ମୁଁ କଣ ଚିହ୍ନି ନା କଣ? ଫାଇନାଲି ଆମ ସାଙ୍ଗଟା ବାହା ହେଇଗଲା। ତୁ କେବେ ବାହା ହଉଛୁ କହ?
ତୁ ଆଗେ ମାଳ ପକେଇଛୁ କହ।
ଆବେ ମୁଁ ମାଳ ପକେଇଛି ନା ଇଂଲିଶ?
କେବେ ମରିଗଲି କହ।
ଇଏ ମୁଁ କରିବି ଏବେ।
ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଯୁ, ମହେନ୍ଦ୍ର ତନୟା, ଚର୍ମାବତୀ।
ତମ ଭିଡ଼ିଓ ଭାରି ଭଦ୍ର ପିଲାଟା ଦେଖୁନ ଆଉ।
ହେଲା ପରେ ବାହାଘର। କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି।
ମାଇ ଗଡ୍।
ସେ ଆକ୍ଚୁଆଲି ନା, ସେ ଆକ୍ଚୁଆଲି ଅଫରଟା କରିନି ତ ସେଥିପାଇଁ
ତମ ବାହାଘର ହଉଛି, କେମିତି କଣ ଲାଗୁଛି? ମତେ ଖାଲି ଗୋଟାଏ ଆନ୍ସର ଗୋଟେ ଦବୁ। ଭଲ ଲାଗୁନି? ଖୁସି ଲାଗୁଛି ତ? ଖୁସି ଲାଗୁନି? ଖୁସି ଲାଗୁନି? ହଁ, ଲୋକ ନାହାନ୍ତି। ମୁଁ ଖାଲି ନର୍ମାଲି ପଚାରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ। ଖୁସି ଲାଗୁଛି ତ? ମାନେ ତମକୁ କେମିତି ଲାଗୁଛି ସେଇଟା କୁହ। ଖୁସି ଲାଗୁଛି ତ? ବାସ୍, ସେତିକି ଦରକାର। ମଲା, ଏ ତୁ କଣ କିରେ? ହେଁ, ଏ ମଲା କଥା କଣ ବୁଝୁଟି? ହଁ, ତୁ ଯାଇ ସତେ ଜପୁଛୁ ଶଳା। ଏରେ ଇଏ ଗୋଟେ ଛୁଆ, ଆମେ ଆଇଲୁଣୁ 2.5 ଘଣ୍ଟା ହେଲାଣି ବସିକି ଖାଉଛୁ।
3 ଘଣ୍ଟା ହେଲାଣି ଖାଉଛି ପିଲା।
ତ ସେଇଠି କହି, ସେଇଠି କହୁନୁ। ହଁ।
ଆଜ୍ଞା ଦେଖନ୍ତୁ, ହେଲା ଇଏ ଗୋଟେ ପିଲା ହେଲା 3 ଘଣ୍ଟା ହେଲାଣି ଖାଉଛି। ମୋର ଅଧଘଣ୍ଟା ଭିତରେ ସରିଗଲା। ମୋର ସରିଲା ବେଳକୁ ସେଟା ଡେଜର୍ଟ ଖାଉଛି।
ମୋର ତା ପୂର୍ବରୁ ମୋର ସରିଯାଇଛି, ସେ ଗୋଟେ ପିଲା ଖାଉଛି।
ହଁ, ଏ ପିଲା ଖାଉଛି। ଆପଣ ଏବେ କୁହନ୍ତୁ, ଏ ପିଲା କ'ଣ କୁହାଯିବ? ମଣିଷଟା ରାକ୍ଷସ।
ଚେହେରାଟା ଖାଲି ଟିକେ ଦେଖ।
ବାଳୁଙ୍ଗା ବାଳୁଙ୍ଗା ଟୋକା।
ନାଇଁ, ଇଂଲିଶ କହନି, ମୋ ଭାଇଟା ବା ଯିବା ଟିକେ ଇଂଲିଶ ହେଇଗଲା। ଇଏ ମୋ ଭାଇ ହଜି ଯାଉଛନ୍ତି ସବୁବେଳେ। ତାର ନେଇଯାଇଛି ବହୁତ ବହୁତ ଫୁଟେଜ।
ଆଉ ଇଏ ମୋ ଭାଣିଜୀ।
ତାର ବହୁତ ଫୁଟେଜ ମୁଁ ନେଇଯାଇଛି।
ଦେଖନ୍ତୁ ମୋ ଭାଣିଜୀ ଆଜ୍ଞା।
ୟା ଭାଇକି ତ ଚିହ୍ନିଥିବେ, ଭାଇଙ୍କର ଗୋଟେ ବୋଲି ଅଲି ଅଳି ଝିଅ। କଣ ଖାଇଛ? କଣ ଖାଇଛ?
କ'ଣ ଖାଇଛ?
କଣ ଖାଇଛ? ଖାଲି ପାଣି, ଖାଲି ପାଣି ପିଇଛନ୍ତି।
ଭାଇ ଆମର କିଛି ଦଉନାହାନ୍ତି ଖାଇବା ପାଇଁ।
ଖାଲି ପାଣି।
ଶିବା।
Handshake, handshake, handshake.
Handshake. Good girl, good girl.
ହଉ, ଯିବା, ଦେଖା ହବା 5 ତାରିଖ ଦିନ, ଠିକ ଅଛି? ନାଇଁ, ଯିବା, 5 ତାରିଖ ଦିନ ଦେଖା ହବା। Yes, okay. ତ ଆମର ସବୁ ଜିନିଷ ସରିଗଲା, ଆମେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ମାରିଦେଇକି ଯୋଉଟା ଏବେ ମାନେ ବିକି ଆଗ ଆସିକି ପହଞ୍ଚେଇ ଆଣ୍ଠେଇ ପେଟେଇ ଟିକେ କରିଦବ କି?
ଆଣେ ମସଲା କୋଲ୍ଡ ଡ୍ରିଙ୍କ।
ମାନେ ମସଲା କୋଲ୍ଡ ଡ୍ରିଙ୍କସ୍ କରିଦବ କି?
ମସଲା କୋଲ୍ଡ ଡ୍ରିଙ୍କ କରିଦିଅ ଟିକେ ହଜମ।
ତମର ଆକ୍ଚୁଆଲି ମାନେ ସେମିତି ନା ଶୋଇ ପଡ଼ିଛି?
ମାନେ ଚୁଟି କଥା କହୁଛି ନା କଣ ଭାଇ? ଖରାପ ହଉଛ କି?
ଭାଇ ଟିକେ ଲାଜ କରିଦେଲା।
ରାଗୁଛ ନା କଣ?
ଲାଜ କରିଦେଲା ଭାଇ।
ରାଗୁଛ? ତମେ ତ ଖାଲି ଝାଡ଼ି ଦଉଛ। ଠିକ ଠିକ। ଏଇଟା କ'ଣ ମସଲା ଗୁଣ୍ଡି? ମାନେ ଥମ୍ସଅପ୍ ନାହିଁ, କିଛି ନାହିଁ, କୁଆଡ଼େ କ'ଣ ପୁରେଇ ଦେଲ? ଥମ୍ସଅପ୍ ନାହିଁ? ୟାକୁ ଦଉଛ, ତାକୁ ଦଉଛ, ଆମକୁ ଦେଲ ଜାକି ଦଉଛ ନାଇଁ? ହଉ ଆଉ ହଉ, ଆମେ ମାରିଲା ମାରିଦବା, ତାପରେ କଥା ହବା।
ଗଡା କୁଟା କୁଟା ସଡା କୁଟା କଣ ନା ତଡା କୁଟା ଟମି ତଡା କୁଟା କୁଟା।
ହଁ।
ଆଉ କଣ?
ଭାଇ କ'ଣ ଅନେଇଲେଣି ପୁରା ପୁରା ଠିକିରି, ପୁରା ଇଂଲିଶ ହେଇକି ଅନେଇଲେଣି। ତ ଆମେ ଯିବା। ମୁଁ ଭାବୁଥିଲି ଟିକେ କ'ଣ ଦବ, ଫୁଲ କ'ଣ ଦବ? ଯାଉନ ତମେ, ମୋରି ଭାଇ ବାହାଘର ବା। ତା ଫୁଲ ଟିକେ ନା, ଇଏ ନୁହଁ, ରେଡ୍ ବାଲା ଦବ ନା ଆଉ କଣ ସାଙ୍ଗ।
ତ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଆଉ ତିସୁର ଅବସ୍ଥା ତ ଦେଖିଲେ, ତାକୁ ବହୁତ ଜୋରସେ ପେନ୍ ହେଉଛି, ମାନେ ଧୈର୍ଯ୍ୟ ରହୁଛି ତା ପେଟଟା, ଆଉ ତା ସହିତ ତା କାଶଟା ବି ହେଉଛି, ତ ଯେଉଁଥିପାଇଁ ତାକୁ ବହୁତ ହି ତକଲିଫ ହେଉଛି। ଆଉ ଏବେ ତ ଟିକେ ସହିବା ପାଇଁକି ପଡ଼ିବ ଯାହା ବି ହେଲେ। ସେଠି ଆଣ୍ଟି ଆଉ ତାଙ୍କ ମମି ବି ଅଛନ୍ତି, ଅଭିଜିତ ଭାଇ ବି ରହୁଛନ୍ତି, ସେଠି ଏମିତି ଅଲ୍ଟରନେଟ୍ କରୁଛନ୍ତି, କାରଣ ତାଙ୍କଠୁ ବି ରେଷ୍ଟ ବି ଦରକାର। ତାପରେ ଆମମାନେ ବି କେତେବେଳେ ସବୁ ଯାଉଛୁ, ଏମିତି ସବୁ ହେଇକିନା ଜିନିଷଟା ମ୍ୟାନେଜ୍ ହେଉଛି। ଆଉ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଏତିକି ଆଶା କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।